ଆନନ୍ଦପୁରରେ ରଜ ପର୍ବରେ ସାମିଲ ହେଲେ ଭାଜପା ସଭାପତି ମନମୋହନ ସାମଲ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ସେବା ସଂଗଠନ ପକ୍ଷରୁ ଆୟୋଜିତ ରଜ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମୀନାବଜାର, ଦୋଳି, ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପିଠାପଣା, କ୍ରୀଡ଼ା, ସଙ୍ଗୀତ ପ୍ରତିଯୋଗିତା ଓ ପ୍ରତ୍ୟେକ ସନ୍ଧ୍ୟାରେ ସଭା ଆୟୋଜନ ହୋଇଥିଲା। ଅନୁଷ୍ଠାନର ଆବାହକ ଯୋଗ୍ୟ ପ୍ରସାଦଙ୍କ ଆବାହକତ୍ୱରେ ଆୟୋଜିତ ସଭାର ବିଭିନ୍ନ ଦିବସରେ ପଦ୍ମଶ୍ରୀ ମାଗୁଣୀ କୁଅଁର, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ଆଦର୍ଶ ରଜ ଉତ୍ସବରେ ଭାଜପାର ଦୁଇ ପ୍ରମୁଖଙ୍କ ଯୋଗଦାନ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱ ବହନ କରୁଛି।
ବିଶ୍ୱାସ କରନ୍ତୁ, ଚାରିଥର କେଉଁଝର ଜିଲ୍ଲା ଆସିଛି। ବହୁତ ଆନନ୍ଦ ଦିଏ କେଉଁଝର ଜିଲ୍ଲାବାସୀ। କିନ୍ତୁ ମୋ କଥା କହିଦିଏ, କେଉଁଝର ଜିଲ୍ଲାବାସୀଙ୍କ ସାଙ୍ଗରେ ମିଶିଲେ ବହୁତ ଆନନ୍ଦର ଅନୁଭୂତି ହୁଏ। ଏଠି ଆସିଲେ ବହୁତ ଭଲ ଲାଗେ, କିନ୍ତୁ ଗଲା ବେଳକୁ ବହୁତ ମନ ଦୁଃଖ ହୁଏ। ଆଉ ଯେତେବେଳେ ଭୁବନେଶ୍ୱର ଯାଉଛି, ବହୁତ ଦିନ ପର୍ଯ୍ୟନ୍ତ କେଉଁଝର ବିଷୟରେ ଚିନ୍ତା କରୁଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ କ'ଣ ପାଇଁ କେଉଁଝର ଦୁଃଖ ଦଉଛି। ନିଶ୍ଚିତ ଭାବରେ ମୁଁ ଉତ୍ତର ଦେବାକୁ ଆଜି ଚାହୁଁଛି। ମୁଁ ଯଜ୍ଞକୁ ଧନ୍ୟବାଦ ଦେବି। ଆଜି ଦେଖନ୍ତୁ, କେତେ ପରିଶ୍ରମ କରିକି ସେ, ତାଙ୍କର ଭାଇ ଆଉ ଆଦରଣୀୟ ଶ୍ରୀ ଭଗବାନ ସାହୁ ବାବୁ ତାଙ୍କର ବାପା ଆଉ ତାଙ୍କର ସହକର୍ମୀଗଣ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। କେତେ ପରିଶ୍ରମ କରିଛନ୍ତି। ତାଙ୍କର ପ୍ରଚଣ୍ଡ ଇଚ୍ଛା ଶକ୍ତି ପାଇଁ ମୁଁ ତାଙ୍କୁ ବାରମ୍ବାର ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ରଜ ପର୍ବ ଓଡ଼ିଶା ରାଜ୍ୟର ଗଣପର୍ବ, ମହିଳାମାନଙ୍କର ପର୍ବ। ପୁରୁଷ ଲୋକମାନେ ବି ମହିଳାମାନଙ୍କୁ ସାହାଯ୍ୟ କରନ୍ତି ଯେ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ, ଆନନ୍ଦର ଉତ୍ସବ ହୁଏ। ଏଥିରେ ପୁରୁଷ ଆଉ ମହିଳା ସମସ୍ତେ ମିଶିକି ଆନନ୍ଦ ଉପଭୋଗ କରନ୍ତି। 28ଟା ରାଜ୍ୟ ଆମ ଦେଶରେ, କୌଣସି ରାଜ୍ୟରେ ରଜ ମହୋତ୍ସବ ଭଳିଆ ଗଣପର୍ବ ହୁଏ ନାହିଁ। ଏଇଟା ଆମ ସଭ୍ୟତା, ଆମ ସଂସ୍କୃତି ସହିତ ଜଡ଼ିତ ପର୍ବ। ଏଟା କୃଷି ଭିତ୍ତିକ ପର୍ବ। ଆଉ ଆମେ ସମସ୍ତେ ଗର୍ବିତ ଯେ ଆମ ରାଜ୍ୟର ସଭ୍ୟତା ସଂସ୍କୃତି, ଆମ ରାଜ୍ୟର ସଭ୍ୟତା ସଂସ୍କୃତି ଉଚ୍ଚ କୋଟିର ଆଉ ଆମେ ରଜ ପର୍ବ ପାଳିତ କରୁଛୁ। ରଜ ପର୍ବ ଉପଲକ୍ଷେ ସମସ୍ତ ଭଉଣୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ମୋ ତରଫରୁ ଅଭିନନ୍ଦନ। ବନ୍ଧୁଗଣ, ଯଜ୍ଞ ବହୁତ ଭଲ କଥା ବର୍ତ୍ତମାନ କହିଲେ। ସେ କହିଲେ ଯେ ଆମେ କେବଳ ମନୋରଞ୍ଜନ ନିଜର କରିବା ନାହିଁ, ଆମେ ଆତ୍ମଚିନ୍ତନ ବି କରିବା, ଆତ୍ମସମୀକ୍ଷା ବି କରିବା। ମୁଁ
Bureau report, Time TV.